ଫକୀରମୋହନ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଆଜି ହେଉଛି ଗୁରୁବାର, ମାଣବସା। ମୁଁ ପଚାରିବି ଆମର ଯିଏ ଅଛନ୍ତି ତାଙ୍କୁ ପଚାରିବା ମାଣବସା କେମିତି କରାଯାଏ, ମାଣବସାର ମହତ୍ତ୍ୱ କ'ଣ, ସେ କହିବେ ଆଉ ସେ ବିଷୟରେ ଜାଣିବା ଆମେ। ଟିକେ ଆପଣଙ୍କ ନାଁ ଟିକେ କୁହନ୍ତୁ। ଆଉ
ଝରଣା ବରାଳ।
ମାଣବସାର ମହତ୍ତ୍ୱ କ'ଣ?
12 ମାସରେ ଆଦ୍ୟ ମାର୍ଗଶିର ମାସଟା ସାର ମାସ।
ହଁ।
ସିଏ ପ୍ରତ୍ୟେକ ଗୁରୁବାର ଲିପା ପୋଛା ଘର ଦ୍ୱାର ଝୋଟି ଦିଆଯାଏ, କିନ୍ତୁ ଲାଷ୍ଟ ମାସ 12ଟା ହିଁ ମାଣ ବସନ୍ତି, ଠାକୁରାଣୀ ମା ଲକ୍ଷ୍ମୀ ସାଆନ୍ତାଣୀ ବସନ୍ତି।
ଏଇଟା କେଉଁ ମାସରେ ଏଇଟା ହୁଏ?
ଏଇଟା ମାର୍ଗଶିର ମାସରେ ହୁଏ, ଶୁକ୍ଳ ପକ୍ଷରେ ହୁଏ।
ମାର୍ଗଶିର ମାସରେ। ଏଠି ଏମିତି ଯେଉଁ ମାଣବସା ହୁଏ, କେତେ ପ୍ରକାର ପିଠା ହୁଏ?
ପିଠା ପୁରୀ ପିଠା ହୋଇ, ମଣ୍ଡା ପିଠା ହୋଇ, ଚିତଉ ପିଠା ହୋଇ, ଚକୁଳି ହୋଇ, ବରା ହୋଇ, ଖେଚୁଡ଼ି ହୋଇ, କ୍ଷୀରି ହୋଇ।
ତାପରେ ଏଇ ପୂଜାପୂଜି ହୁଏ, ତାପରେ ନାଗି କେତେବେଳେ ଦିଆ ହୁଏ? ତଥାପି ଟାଇମ୍?
ନାଗି 12ଟା ଟାଇମ୍ରେ।
12ଟା ହୁଏ। ଶେଷ କେମିତି କରାଯାଏ? ଏ ଯେଉଁ ବର୍ତ୍ତମାନ ଯେଉଁ ମାଣବସାର କେମିତି ଶେଷ କରାଯାଏ?
ପ୍ରତ୍ୟେକ ଜିନିଷ ଭୋଗରାଗ ସଜଡ଼ା ହେଲା, ନାଗି ଦିଆହେଲା। ନାଗି ପରିବାର ଖାଇଲେ, ବିବାହ ହେଲା ଝିଅ ଖାଇବନି, ପରିବାର ଖାଇଲେ, ତାପରେ ଠାକୁର ବସିଲେ।
ହଁ ହଁ ହଁ
ଲାଷ୍ଟ ପୁଣି ଗୋଟେ ଧୂପ ଅଛି, ତିନି ପହର।
ହଁ
ଏ ପୂଜା ହେଉଛି ତିନି ପହର, ପ୍ରଥମ ପୂଜା, ଦ୍ୱିତୀୟ ପୂଜା, ତୃତୀୟ ପୂଜା।
ହଁ।
ସନ୍ଧ୍ୟା ଧୂପରେ ପଣା ହୋଇ, କଦଳୀ, ନଡ଼ିଆ, ଛେନା ଯିଏ ଯାହା ପକେଇ ପାରିଲା ପଣା ହୋଇ, ପଣା ଦିଆ ହେଇ ଠାକୁରଙ୍କୁ ଆବାହନ କରେଇ ସମାପନ କରାଯାଏ ପୂଜା। ଆଉ
ତଥାପି ଏମିତି କ'ଣ ଅଛି କେତେ ଲୋକଙ୍କୁ ଦିଆଯାଏ ନା ଏମିତି କିଛି ନା ସେମିତି ପରିବାର
ନାଇଁ ନାଇଁ, ତମ ପରିବାରକୁ, ଆଉ ଯିଏ ପରିବାର ଖାଇବେ ନାଗି, ଆଉ ଅଲଗା କେହି ଖାଇବେନି ନାଗି।
ଖାଇବେନି?
ଅଲଗାକୁ ତମେ ଡାକିକି ଖୁଆଇ ପାର ଘରେ।
ଆପଣ ଦେଖିପାରୁଥିବେ ଠାକୁରଙ୍କୁ। ମୁଁ ପୂର୍ବରୁ ତ ପଚାରି ସାରିଛି ଯେଉଁ ଝରଣା ବରାଳଙ୍କୁ, ସିଏ ବି କହିଲେ ଯେଉଁ କ'ଣ କ'ଣ ପିଠା ହୁଏ, ସେ ଯେଉଁ ଆମର ଯେଉଁ ଛଣା ପିଠା ହୁଏ, ଏଇ ଯେଉଁ ପିଠା ସବୁ, ଇଏ ପିଠା ଚିତଉ ପିଠା ଏସବୁ ହୁଏ। ଆସନ୍ତୁ ଯିବା ଯେଉଁମାନେ ଯେଉଁ କରୁଛନ୍ତି ମାଣବସାର ଯେଉଁ ଚିତଉ ପିଠା କେମିତି ଆରେଞ୍ଜମେଣ୍ଟ ହୁଏ, କେମିତି କ'ଣ ହୁଏ, ଯେଉଁ ନାଗି ଦିଆଯାଏ, ଆସନ୍ତୁ ପଚାରିବା। ଆପଣ ଟିକେ ନାଁ କୁହନ୍ତୁ।
ପ୍ରତିମା ପ୍ରଧାନ।
ଇଏ କ'ଣ ହେଉଛି, କ'ଣ ଇଏ ଯେଉଁ ପିଠା, ଇଏ କେଉଁ ପିଠା?
ଇଏ ମାଣବସା ଆଜି ଚିତଉ ପିଠା କରୁଛୁ, ବିରି ଚାଉଳ ନଡ଼ିଆ ବାଟିକି ଚିତଉ ପିଠା କରୁଛୁ। ଆଉ ଭାତ, ଡାଲମା, କ୍ଷୀରି, ଖଟା ସବୁ ସରିଲାଣି।
ଛଣା ପିଠା ସରିଯାଇଛି, ତାହେଲେ ଏଇଟା ଚିତଉ ପିଠା ଚାଲିଛି।
ସରିଲାଣି, ସବୁ ସରିଲାଣି। ଚିତଉ ପିଠା ହେଉଛି।
ଆଉ ଆପଣ କ'ଣ କରୁଛନ୍ତି?
ସାହାଯ୍ୟ କରୁଛି ତ କଥା।
ଠିକ୍ ଅଛି,
ଧଳା ମଣ୍ଡା, ଧଳା ମଣ୍ଡା କରୁଛି ମୁଁ, ଧଳା ମଣ୍ଡା।
ଓକେ, ଯାହା ହଉ। ସେପଟେ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି ଚିତଉ ପିଠାର କେମିତି କରାଯାଏ, ତା ସିଏ ଯେଉଁ ତାର ଯେଉଁ ସିଏ ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ଇଏ ବି ତାଙ୍କ ସହିତ ବି ମିଶିକିରି କରୁଛନ୍ତି ଯେଉଁ ଚିତଉ ପିଠା ଯେଉଁ ହେଉଛି ବର୍ତ୍ତମାନ ଧଳା ମଣ୍ଡା ପିଠା।
କାରିଗର ମୁଁ ସାହାଯ୍ୟ।
ଆସନ୍ତୁ ଯିବା ଦେଖିବା ନେକ୍ସଟ ଯେଉଁ ନାଗି ଦିଆଯାଏ ତାପରେ କ'ଣ ହୁଏ ସେ କହିବେ, ପଚାରିବା।
ନାଗି ସେ ସନ୍ଧ୍ୟାକୁ ଜାଣିକି ନାଗି ଦିଅନ୍ତି।
ବର୍ତ୍ତମାନ ଯେଉଁ ମୁଁ ନାଗି କଥା କହୁଥିଲି, ଆଲୋଚନା କରୁଥିଲି, ନାଗି ବର୍ତ୍ତମାନ ଦିଆ ଚାଲିଛି। ଆପଣମାନେ ଦେଖିପାରୁଥିବେ ଯେଉଁ ଭୋଗ ଚାଲିଛି ବର୍ତ୍ତମାନ। ସେ ଯେଉଁ ନାଗି ଦିଆଯିବ ଛାତ କି ଯେକୌଣସି ଉଚ୍ଚା ଜାଗାରେ ଥୋଇଲେ ନାଗି ଦିଆଯିବ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଚାଲିଛି, ପୂଜା ଚାଲିଛି, ନାଗି ଦିଆହେବ ଏବେ। ବର୍ତ୍ତମାନ ଦେଖିପାରୁଥିବେ ନାଗି ଯେଉଁ ଦିଆହେଉଛି।
ଘରେ ପୂଜା ସରିଲା, ତାପରେ ବାରିପଟେ ଦିଆ ହେଉଛି।
ହଁ ହଁ,
ବାରିଆଡ଼େ ଦିଆ ହେଇ ଯେମିତି,
ପାଣି ଛିଟାଯାଏ ଯେମିତି।
ହଁ, ଦିଆ ହେଇକି
ଏଇଟା ମାନେ ଉଚ୍ଚା ଜାଗାରେ ଦିଆଯାଏ, ମାନେ ଯେଉଁ ଛାତ ଉପରେ କି କୌଣସି ବାରିଆଡ଼େ ଏମିତି ଦେଲେ ଚଳିବ, ନୁହେଁ କି?
ବାରିଆଡ଼େ, ହଁ, ପିତୃପୁରୁଷମାନଙ୍କ ପାଇଁ ବାରିଆଡ଼େ ଦିଆଯାଏ।
ଯାହା ହଉ, ଇଏ ମୁଁ ଆପଣଙ୍କୁ ଏଇ ଯେଉଁ କହୁଥିଲି ନାଗି ଦେବା କଥା, ଏଇ ଦିଆଯାଏ। ଆସନ୍ତୁ ଯିବା ପଚାରିବା। ମାଣ ଯେଉଁ ଇଏ ତ ବର୍ତ୍ତମାନ ଶେଷ, ଇଏ ଯେଉଁ ନାଗି ଦିଆଗଲା ବର୍ତ୍ତମାନ ଶେଷ। ଆଉ ତାପରେ ଯେଉଁ ପିଠାର ତ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ତାପରେ ଏତିକି କହୁଛି, ଆଜି ହେଉଛି ଗୁରୁବାର, ଏଇଟା ମୋର ହେଉଛି ଶେଷ ଲାଷ୍ଟ ଏଇ ଯେଉଁ ଭିଡ଼ିଓଟା ଯେଉଁ ହେଲା ବର୍ତ୍ତମାନ ଯେଉଁ ନାଗିର ବର୍ତ୍ତମାନ ମାଣବସା ଶେଷ ହେଲା। ଆଉ ଯେଉଁମାନେ ନିଶ୍ଚିନ୍ତ ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି please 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 like, comment, share, last ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବି। ରହିଲି, ନମସ୍କାର।